ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, +3 fifth semester ethics and ଭ୍ୟାଲୁସ୍ର unit 3, issues relating to PWD ବା ପର୍ସନ୍ସ ୱିଥ୍ ଡିଜାବିଲିଟି, ତାର ଆଜି ଆମେ ଏକ ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓଡ଼ିଆରେ, ଯାହାକି ଆପଣଙ୍କର ୟୁନିଟ୍ 3ରୁ ସିଲେକ୍ଟେଡ଼ କୋଶ୍ଚିନ୍ ଆପଣଙ୍କର ରହିବ। ତ ଆକୁ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ୟୁନିଟ୍ 1 ଆପଣଙ୍କର ଏକ ମାର୍କ ହୋଇଯିବ। ଆହୁରି ମଧ୍ୟ ଆମର ଦୁଇଟି ତିନୋଟି ଏକ ମାର୍କର କ୍ଲାସ୍ ହେବ। ଏହା ପୂର୍ବରୁ ଆମେ କ'ଣ କରିଛେ ନା ୟୁନିଟ୍ 1, ୟୁନିଟ୍ 2 ଟୋଟାଲ୍ କମ୍ପ୍ଲିଟ୍ କରିସାରିଛେ ଏବଂ ୟୁନିଟ୍ 3ର 2 ଏବଂ 5 ମାର୍କ ପାଇଁ ଯାହା ସବୁ ସିଲେକ୍ଟେଡ଼ କୋଶ୍ଚିନ୍, ତାକୁ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣ ଯଦି କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ethics and values fifth semester ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର କ୍ଲାସ୍ ହୋଇଛି ଫିଫ୍ଥ ସେମିଷ୍ଟାର ଏଥିକ୍ସ ଭ୍ୟାଲୁର, ସେ ସମସ୍ତ ଭିଡ଼ିଓ ଆପଣମାନେ ସେଇ ପ୍ଲେଲିଷ୍ଟରେ ପାଇପାରିବେ। ଏବଂ ଯାହା ସବୁ ଆମର କ୍ଲାସ୍ ହୋଇଛି ଫିଫ୍ଥ ସେମିଷ୍ଟାର ଏଥିକ୍ସ ଭ୍ୟାଲୁର, ଯାହା ସବୁ ଆମର କ୍ଲାସ୍ ହୋଇଛି, ସେ କ୍ଲାସ୍ ଗୁଡ଼ିକର ସମସ୍ତ ଯେତୋଟି କ୍ଲାସ୍ ହୋଇଛି, ତାର କିପରି ଆପଣମାନେ PDF ପାଇପାରିବେ ଏବଂ ଏଥିକ୍ସ ଭ୍ୟାଲୁ ଗାଇଡ଼ ହେଇଗଲା ଏବଂ ବୁକ୍ ହେଇଗଲା, ତାର PDF ଆପଣମାନେ କିପରି ପାଇବେ, ମକ୍ ଟେଷ୍ଟ କିପରି ଦେବେ, ତା ଉପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ କରିଛେ। ଆପଣମାନେ କିପରି ଜଏନ୍ ହେବେ ଆପ୍ଲିକେସନରେ, ଯାହାର ପ୍ରାଇସ୍ ରହିଛି ମାତ୍ର 30 ଟଙ୍କା। 30 ଟଙ୍କା ଦେଇକି ଆପଣମାନେ ଯେତୋଟି କ୍ଲାସ୍ ହୋଇଛି ତାର PDF ପାଇପାରିବା ସହିତ ଗାଇଡ଼ PDF ହେଇଗଲା, ବୁକ୍ PDF ହେଇଗଲା, ଆର ସମସ୍ତ PDF ଆପଣମାନେ ପାଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଯାହା ସବୁ ଆମର କ୍ଲାସ୍ ଅନୁଯାୟୀ ସମସ୍ତ PDF ଆପଣଙ୍କର ଗୋଟେ ଆପ୍ଲିକେସନ୍ ଅଛି, ଯାହାର ଭ୍ୟାଲୁ ରହିଛି ଆପଣଙ୍କର 30 ଟଙ୍କା ଦେଇକି ଆପଣମାନେ ସମସ୍ତ PDF ପାଇପାରିବେ। କେମିତି ଆପଣମାନେ PDF ପାଇବେ, ଆମେ ଗୋଟେ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିଥିଲି କେମିତି ଆପଣମାନେ ଜଏନ୍ କରିପାରିବେ, ଫୁଲ୍ ପ୍ରୋସେସ୍ ଆପଣଙ୍କର କୁହାହେଇଛି। ସେ ଭିଡ଼ିଓଟା କେମିତି ପାଇବେ, ଡେସ୍କ୍ରିପସନ୍କୁ ଯିବେ, ethics and values fifth semester PDF download ଲିଙ୍କକୁ ଯାଇକି ଆପଣମାନେ ସେ ଭିଡ଼ିଓଟିକୁ ଦେଖିକି ଜଏନ୍ ହେଇପାରିବେ ଆପ୍ଲିକେସନରେ। ଯେମିତି ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି କରିବେ, ନଚେତ ଆପଣଙ୍କର ଭୁଲ ହୋଇଯିବ। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କହିଛି, ସେ ଭିଡ଼ିଓଟା ଭଲସେ ଦେଖିକି ଆପଣମାନେ ଜଏନ୍ ହେଇଯିବେ। କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ପିନ୍ କରିଦେବି ସେ ଭିଡ଼ିଓ ଲିଙ୍କ୍, ସେଠୁ ମଧ୍ୟ ଯାଇକି ଆପଣମାନେ ଦେଖିକି ଜଏନ୍ ହେଇଯିବେ, ଯାହାର ପ୍ରାଇସ୍ ରହିଛି ମାତ୍ର 30 ଟଙ୍କା। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା ୟୁନିଟ୍ର ଏକ ମାର୍କ, ଭିଡ଼ିଓଟିର ଶେଷ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ। କେବଳ ଆପଣମାନେ PDF ପାଇଗଲେ କ୍ଲାସ୍ ଦେଖିବେ ନାହିଁ, ତାହା ନୁହେଁ। PDF ସହିତ ଆପଣଙ୍କର କ୍ଲାସ୍ ଦରକାର, କ୍ଲାସ୍ ସହିତ ମଧ୍ୟ ଆପଣଙ୍କର PDF ଦରକାର, ଯାହାଦ୍ୱାରା ଆପଣଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ଯଦି ବି କୌଣସି ଡାଉଟ୍ ରହେ ଆମର କେମିତି ଆପଣମାନେ ଜଏନ୍ କରିବେ କିମ୍ବା କୌଣସି କ୍ଲାସ୍ର ଡାଉଟ୍ ରହେ, ତ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଅଫିସିଆଲି ଗୋଟେ ଅଛି, ନନ୍ ଅଫିସିଆଲି ଆମର ଡିସ୍କସନ୍ ଗ୍ରୁପ୍ ଅଛି, ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପ୍। ସେଇ ଡିସ୍କସନ୍ ଗ୍ରୁପ୍ରେ ଆପଣମାନେ ଯାହା ବି ଆପଣଙ୍କର ଡାଉଟ୍ ରହିଗଲା ଆପ୍ଲିକେସନ୍ ଜଏନ୍ ହେବାକୁ ନେଇକି, କିମ୍ବା କ୍ଲାସ୍ର କୌଣସି ଡାଉଟ୍ ହେଇଗଲା, କିମ୍ବା ଅଲଗା କୌଣସି ଡାଉଟ୍, ଆପଣମାନେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ପଚାରି ପାରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି ଯେ ଏଇଟା 2 ମାର୍କରେ ଆସିପାରିବ, ତାକୁ ଆପଣମାନେ ସେଇଟା ଭଲ ଭାବରେ ଦେଖିବେ। ତ କୋଶ୍ଚିନ୍ 1 ରହିଛି, question number 1, what is the full form of PWD? PWDର ପୁରା ନାମ କ'ଣ? ସମସ୍ତ ଯେତୋଟି ଆମର ୟୁନିଟ୍ର କ୍ଲାସ୍ ହୋଇଛି, ସମସ୍ତ କ୍ଲାସ୍ରେ ମୁଁ ଆପଣଙ୍କୁ ଏହାର ଫୁଲ୍ ଫର୍ମ କହିଛି। ତ ଏକ୍ଜାମ୍ର ମଧ୍ୟ ଏ କୋଶ୍ଚିନ୍ଟା ଆସିପାରିବ। ତାର ଆନ୍ସର୍ ହେଇଯିବ ପର୍ସନ୍ସ ୱିଥ୍ ଡିଜାବିଲିଟି ହେଉଛି PWDର full form. Question number 2 ରହିଛି, the term dash refers to a physical mental condition that limits a person's movement, senses or activities. Dash ଶବ୍ଦ ଏକ ଶାରୀରିକ ମାନସିକ ସ୍ଥିତିକୁ ବୁଝାଏ, ଯାହା ଜଣେ ବ୍ୟକ୍ତିର ଗତିବିଧି, ଇନ୍ଦ୍ରିୟ କିମ୍ବା କାର୍ଯ୍ୟକଳାପକୁ ସୀମିତ କରିଥାଏ ବା ବାଧାପ୍ରାପ୍ତ କରିଥାଏ। ତାର ଗତିବିଧିକୁ ବାଧାପ୍ରାପ୍ତ କରିଥାଏ, ଇନ୍ଦ୍ରିୟ ଗୁଡ଼ିକୁ କାର୍ଯ୍ୟ କରିବାରେ ବାଧାପ୍ରାପ୍ତ କରିଥାଏ, କାର୍ଯ୍ୟକଳାପରେ ମଧ୍ୟ ବାଧାପ୍ରାପ୍ତ କରିଥାଏ। ତ କେଉଁ ଶବ୍ଦ ବା କେଉଁ ଟର୍ମ ନା ଦି ଟର୍ମ ଡିଜାବିଲିଟି ବା ଅକ୍ଷମତା ଶବ୍ଦ। ଏହା ହେଉଛି ଏକ ଶାରୀରିକ ମାନସିକ ସ୍ଥିତିକୁ ବୁଝାଇଥାଏ, ଯାହା ଜଣେ ବ୍ୟକ୍ତିର ଗତିବିଧି ଉପରେ ବାଧାପ୍ରାପ୍ତ କରିଥାଏ, ଇନ୍ଦ୍ରିୟ ଉପରେ ବାଧାପ୍ରାପ୍ତ କରିଥାଏ, କାର୍ଯ୍ୟକଳାପ ଉପରେ ମଧ୍ୟ ବାଧାପ୍ରାପ୍ତ କରିଥାଏ। ତାକୁ ଆପଣମାନେ ଡେଫିନେସନରେ ମଧ୍ୟ ଲେଖିପାରିବେ। ଭଲ ଭାବରେ ଆକୁ ଆମେ ଡିସ୍କସନ୍ କରିଥିଲେ 2 ଏବଂ 5 ମାର୍କରେ। ଯଦି ଦେଖିନାହାନ୍ତି, ଦେଖିଦେବେ। PDF application join ହେଇକି PDFରୁ ଆପଣମାନେ ନୋଟ୍ କରିପାରିବେ। କୋଶ୍ଚିନ୍ ନମ୍ବର 3 ରହିଛି, dash refers to disability in the physical condition of a person, limitation on a person's physical functioning, mobility and stamina. ତ ଡ୍ୟାସ୍ ଜଣେ ବ୍ୟକ୍ତିର ଶାରୀରିକ ଅବସ୍ଥାରେ ଅକ୍ଷମତା, ବ୍ୟକ୍ତିର ଶାରୀରିକ କାର୍ଯ୍ୟକଳାପ, ଗତିଶୀଳତା ଏବଂ ଦୃଢ଼ତା ଉପରେ ସୀମିତତାକୁ ବୁଝାଏ। ଆନ୍ସର ହେଇଯିବ ଫିଜିକାଲ ଡିଜାବିଲିଟି ବା ଶାରୀରିକ ଅକ୍ଷମତା। ଇଏ ଆପଣଙ୍କର 2 ମାର୍କରେ ଆସିପାରିବ। ଆକୁ ମଧ୍ୟ ଆମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ବା 5 ମାର୍କ, 2 ମାର୍କ, 5 ମାର୍କ ଡିସ୍କସନ୍ କରିଥିଲେ, ସେ ତା ଉପରେ ଆମେ ଆ ଉପରେ ପୁରା ଡିଟେଲ୍ସ ଭାବରେ କହିଥିଲେ।
ତ ତାକୁ ଯାଇକି 2 ମାର୍କ ପାଇଁ ନୋଟ୍ କରିଦେବେ। PDFରେ ଆପଣମାନେ ପାଇପାରିବେ। ସମସ୍ତ ଯେତୋଟି କ୍ଲାସ୍ ଅଛି, ଆପଣମାନଙ୍କୁ ସେ ସମସ୍ତର PDF ମିଳିଯିବ। ତ ଯେଉଁଠି ଆପଣ ଦେଖିବେ ଫିଜିକାଲ ଲେଖା ହେଇଥିବ, ସେଠି ଆପଣ ଫିଜିକାଲ ଡିଜାବିଲିଟି କରିଦେବେ। ସେନ୍ସୋରି ଲେଖା ହେଇଥିଲେ ସେନ୍ସୋରି ଡିଜାବିଲିଟିସ୍। ଭଲ ଭାବରେ ଆମେ ତାକୁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଏଇଟା ହେଉଛି ଆପଣଙ୍କର ସର୍ଟ ଫର୍ମ, କିନ୍ତୁ ଆପଣମାନେ ନିଶ୍ଚୟ ବାକ୍ୟଟାକୁ ପଢ଼ିବେ। ତ ଏଥିଲା ଆମର question number 3, physical disability ବା ଶାରୀରିକ ଅକ୍ଷମତା। ତାପରେ ହେଉଛି, What is the full form of SLD? SLDର ପୁରା ନାମ କ'ଣ? ତ ଆନ୍ସର ହେଇଯିବ ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି ହେଉଛି SLDର ଫୁଲ୍ ଫର୍ମ। କ୍ୱେଶ୍ଚିନ୍ ନମ୍ବର 5 ରହିଛି, Who asked, "Disability is a matter of perception. If you can do just one thing well, you are needed by someone"? କିଏ କହିଥିଲେ ଅକ୍ଷମତା ଏକ ଧାରଣାର ବିଷୟ, ଯଦି ତୁମେ କେବଳ ଗୋଟିଏ ଜିନିଷ ଭଲ କରିପାରିବ, ତେବେ ତୁମର କେହି ନିଶ୍ଚୟ ହେଲେ ଜଣେ କେହି ଦରକାର? ତ କିଏ କହିଥିଲେ ଏକଥା ନା ମାର୍ଟିନା ନବ୍ରତିଲୋଭା। ମାର୍ଟିନା ନବ୍ରତିଲୋଭା କହିଥିଲେ ଯେ disability is a matter of perception ବା ଡିଜାବିଲିଟି ହେଉଛି ଏକ ଧାରଣାର ବିଷୟ, ଯାହା ଯଦି ତୁମେ କେବଳ ଗୋଟିଏ ଜିନିଷ ଭଲ କରିପାରିବ, ତାହେଲେ ତୁମକୁ ଆଉ ଜଣଙ୍କର ଆବଶ୍ୟକ ରହିଛି। କହିଥିଲେ ମାର୍ଟିନା ନବ୍ରଟିଲୋଭା। ଏ ମଧ୍ୟ ଆପଣଙ୍କର ପଚାରି ଦେଉଛି କିଏ କ'ଣ କହିଥିଲେ। Question number 6, the recent 2023 report of WHO, WHO ର ଫୁଲ୍ ଫର୍ମ କ'ଣ ନା World Health Organization, suggest that dash people of the world experience significant disability. WHOର ସମ୍ପ୍ରତି 2023ର ରିପୋର୍ଟ ଅନୁଯାୟୀ ବା ରିପୋର୍ଟରେ ଦର୍ଶାଇଛି ଯେ ବିଶ୍ୱର ଡ୍ୟାସ୍ ଲୋକ ଗୁରୁତ୍ୱପୂର୍ଣ୍ଣ ଅକ୍ଷମତା ଅନୁଭବ କରୁଛନ୍ତି। ତାର ଆନ୍ସର ହେଇଯିବ 1.3 billion of people ବା 1.3 billion people। ଆମର ବିଶ୍ୱରେ 1.3 ବିଲିୟନ ପିପୁଲ କ'ଣ ଅଛନ୍ତି ନା ଆମର ଡିଜାବିଲିଟି ଅଛନ୍ତି ବା ଅକ୍ଷମତା ଅଛନ୍ତି 2023ର ରିପୋର୍ଟ ଅନୁଯାୟୀ। 2024କୁ ବଦଳିଯିବ ମଧ୍ୟ ଆପଣଙ୍କର। 2023ରେ କେତେ ଅଛନ୍ତି? 1.3 billion people total ଆମର ୱାର୍ଲଡରେ ବା ବିଶ୍ୱରେ। ଇଣ୍ଡିଆରେ ଦେଖିବା କେତେ ଅଛି। Question number 7, in India, out of the 121 crore population, dash persons are disabled, which is 2.21% of the total population. ଏଠି ଆପଣଙ୍କୁ କହିଛି ଭାରତରେ ଯେଉଁ 121କୁ ନିଆଯାଇଛି, 121 କୋଟି ଜନସଂଖ୍ୟା ମଧ୍ୟରୁ ଡ୍ୟାସ୍ ବ୍ୟକ୍ତି ଅକ୍ଷମ, ଯାହାକି ମୋଟ ଜନସଂଖ୍ୟାର 2.21% ଅଟେ। ସେ ଆପଣଙ୍କର ଏଠି କହିଲା ଯେ ଯେଉଁ 121 କରୋଡ଼ କୋଟି ଅଛନ୍ତି, ସେ 121 କୋଟିରୁ କେତେ ଜଣ ଆପଣଙ୍କର ଅକ୍ଷମ ଅଛନ୍ତି, ଯାହାକି ଟୋଟାଲ ପପୁଲେସନ୍ ଆମର କେତେ ନା 2.21% ଅଟେ। ତାର ଆନ୍ସର ହେଇଯିବ 2.68 କରୋଡ଼ ବା 2.68 କୋଟି ଲୋକ ଅକ୍ଷମ ଅଛନ୍ତି, ଯାହା ଆମର ଟୋଟାଲ ଜନସଂଖ୍ୟାର କେତେ? 2.21% ବା 121 କୋଟିରୁ କେତେ? 2.68 କୋଟି ଲୋକ ଅକ୍ଷମ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। What is the full form of IDEA? IDEA ର ପୁରା ନାମ କ'ଣ ବା ସମ୍ପୂର୍ଣ୍ଣ ରୂପ କ'ଣ? ତାର ଆନ୍ସର ହେଇଯିବ the Individuals with Disabilities Education Act. ତ ଦି ଇଣ୍ଡିଭିଜୁଆଲ, I ରହୁଛି ଆପଣଙ୍କର ଇଣ୍ଡିଭିଜୁଆଲ, ତାପରେ ୱିଥ୍, ଡି ରହୁଛି ଡିଜାବିଲିଟିଜ୍, ଇ ରହୁଛି ଏଜୁକେସନ୍, ଏ ରହୁଛି act. IDEA, the Individuals with Disability Education Act. ଇଏ ମଧ୍ୟ ଆପଣଙ୍କର 5 ମାର୍କରେ ଆସିପାରିବ, ନଚେତ 2 ମାର୍କରେ ମଧ୍ୟ ଆସିପାରିବ। ଏଇଠି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଡିସ୍କସନ୍ କରିଦେବା। ଫାଷ୍ଟ ଆପଣ ଫୁଲ୍ ଫର୍ମ ଜାଣିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 9 ରହିଛି, IDEA passed in which year? IDEA କେବେ ପାରିତ ହୋଇଥିଲା? ତାର ଆନ୍ସର ହେଇଯିବ 1975 ମସିହାରେ IDEA ଆମର ପାସ୍ଡ ହୋଇଥିଲା, ପାରିତ ହୋଇଥିଲା। Question number 10, when did Education of Handicapped Children Act amendment to the law were passed, effectively changing the name to IDEA? ତ ଏଠି ଆପଣଙ୍କର କ'ଣ କହିଛି ନା କେବେ ଭିନ୍ନକ୍ଷମ ଶିଶୁ ଆଇନ ବା Education of Handicapped Children Act ଆଇନରେ ସଂଶୋଧନ ପାରିତ ହେଲା, ନାମକୁ ପ୍ରଭାବଶାଳୀ ଭାବରେ IDAରେ ପରିବର୍ତ୍ତନ କରାଗଲା। ତ ଆପଣଙ୍କର ଯେଉଁ IDA ଆମେ ଏଇନେ ପଢ଼ିଲେ ଫୁଲ୍ ଫର୍ମ, ସେ IDAଟା ପୂର୍ବରୁ ତା ନାଁ ଅଲଗା ଥିଲା। ଏଇଟାକୁ ଆମର ପରିବର୍ତ୍ତନ କରାଯାଇଛି କେବେ ନା 1990ରେ ଏହାକୁ ପରିବର୍ତ୍ତନ କରାଯାଇଛି। ତ ଏହାର ପୂର୍ବ ନାମ କ'ଣ ଥିଲା ନା Education of Handicapped Children Act, ଯାହାର ଫୁଲ୍ ଫର୍ମ ଆପଣଙ୍କର ସର୍ଟକଟ୍ ହେଇଯିବ EHCA। EHCA ର ପରବର୍ତ୍ତୀ ନାମ କ'ଣ ହେଉଛି ନା IDEA। IDEA ହେଉଛି, IDA ର ପୂର୍ବବର୍ତ୍ତୀ ନାଁ ହେଉଛି EHCA। ଏଇଟାକୁ ଚେଞ୍ଜ କରାହେଲା 1990ରେ, ହେଲା IDEA। ଆଶା କରୁଛି ଆପଣଙ୍କ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ। ତାପରେ ଦେଖିବା, ତାପରେ ଆମେ ଡିଟେଲ୍ସ ଭାବରେ ଦେଖିବା IDEA କେମିତି କ'ଣ ହେଲା। ରହିଛି, it was originally known as the Education of a Handicapped Children Act. ତ ଆମର ଯେଉଁ IDEA ହେଲା, କହିଛି ଏହା ମୂଳତଃ 1975ରେ ପାସ୍ ହୋଇଥିବା ଭିନ୍ନକ୍ଷମ ଶିଶୁ ଆଇନ ଭାବରେ ଜଣାଶୁଣା ବା ଆମର Education of Handicapped Children Act ଭାବରେ ଜଣାଶୁଣା କିଏ ନା IDEA, ଯାହା ଆମର 1975ରେ ପାରିତ ହୋଇଥିଲା। ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଛେ। In 1990, amendments to the law were passed, effectively changing the name to IDEA. କହିଲା 1990 ମସିହାରେ ଆଇନର ସଂଶୋଧନ ପାରିତ ହେଲା। ଏ ଆଇନର 1990 ମସିହାରେ ସଂଶୋଧନ ପାରିତ ହେଲା ଏବଂ ଏହାର ନାମକୁ କ'ଣ କରାଗଲା ନା IDAରେ ପରିବର୍ତ୍ତନ କରାଗଲା। IDAରେ ଏହାକୁ ନାମକୁ ପରିବର୍ତ୍ତନ କରାଗଲା, 1990ରେ ଏହାକୁ ସଂଶୋଧନ କରାଯାଏ। ତ ଏଇଟାକୁ ଆମେ ଡିସ୍କସନ୍ କରିଥିଲେ। ତାପରେ ଅଛି, in 1997 and again in 2004, additional amendments were passed to ensure equal access to education. କହିଲା 1997 ଏବଂ 2004ରେ ଶିକ୍ଷା ସହିତ ସମାନ ସୁବିଧା ସୁନିଶ୍ଚିତ କରିବାକୁ ଅତିରିକ୍ତ ସଂଶୋଧନ ପାରିତ ହେଲା। ତ ଶିକ୍ଷା କ୍ଷେତ୍ରରେ ଆମେ କିପରି ସମାନ ସୁବିଧା ସୁଯୋଗ ସୁନିଶ୍ଚିତ କରିବା, ସେଥିପାଇଁ ଅନ୍ୟ ସଂଶୋଧନ ଆଇନ ମଧ୍ୟ ପାରିତ ହୋଇଥିଲା। କେବେ? 1997, 2004ରେ। ତ ଏଥିରୁ ଆପଣଙ୍କର ଚାରି ପାଞ୍ଚଟା କୋଶ୍ଚିନ୍ ଆସିପାରିବ। ଗୋଟେ ହେଉଛି ଏହାର ଫୁଲ୍ ଫର୍ମ IDEAର, ଆଉ ଗୋଟେ ହେଉଛି ଆପଣଙ୍କର EHCAର ଫୁଲ୍ ଫର୍ମ କ'ଣ। ଦୁଇଟା ହେଲା। ତାପରେ କେବେ ଏହାକୁ ପାସ୍ କରାଯାଇଥିଲା? 1975ରେ। କେବେ ଚେଞ୍ଜ କରାଗଲା IDAକୁ? 1990ରେ। ତାପରେ ଏଇଟା ଆପଣଙ୍କର 1997, 2004ରେ ଏଜୁକେସନକୁ ସୁନିଶ୍ଚିତ କରିବା ପାଇଁ ଅନ୍ୟ ସଂଶୋଧନ ମଧ୍ୟ ପାରିତ କରାଗଲା। ଆଶା କରୁଛି IDA ଉପରେ ଯଦି କୋଶ୍ଚିନ୍ ଆସିବ, ଆପଣମାନେ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ୟୁନିଟ୍ 3ରୁ 10ଟା ସିଲେକ୍ଟେଡ଼ କୋଶ୍ଚିନ୍। ଆଉ 10 20ଟା ଆମର ଅଛି, ତାକୁ ଆମେ ଦୁଇଟି ତିନୋଟି କ୍ଲାସ୍ରେ ଡିସ୍କସନ୍ କରିଦେବା। ତାପରେ ଆପଣଙ୍କ ୟୁନିଟ୍ 3 କମ୍ପ୍ଲିଟ୍ ହେଇଯିବ। ଶେଷ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିବ 11 ନମ୍ବର କୋଶ୍ଚିନ୍ଟା। ଆକୁ ଆମେ ଡିସ୍କସନ୍ କରିଥିଲେ ୟୁନିଟ୍ 1ରେ। ଯେଉଁମାନେ କ୍ଲାସ୍ କରିଛନ୍ତି, ନିଶ୍ଚୟ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Which vitamin deficiency causes beriberi? କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୋଇଥାଏ? ତ ଯେଉଁ ଆମର ଅନ୍ଧାର କଣା, ବେରି ବେରି, ସ୍କର୍ବି, ଭିଟାମିନ୍ ମିନେରାଲ୍ସ ଆମେ ପଢ଼ିଥିଲେ। ତ ଆପଣମାନେ ଏଇଟା କମେଣ୍ଟ କରିବେ ଯେ ବେରି ବେରି ଆମର କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୋଇଥାଏ। ତ ଏଇ ଥିଲା ଆପଣଙ୍କର ୟୁନିଟ୍ 3ର ସିଲେକ୍ଟେଡ଼ କୋଶ୍ଚିନ୍। ଯାହା ବି ଡାଉଟ୍ ଅଛି, ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ। ନଚେତ୍ ଆପଣମାନେ ସୁଶାନ୍ତ ଟ୍ୟୁଟୋରିଆଲ ଆମର ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବେ, ତାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ତ ଆପଣ ଯଦି PDFଟାକୁ ପାଇବାକୁ ଚାହୁଁଛନ୍ତି, ଏଇ PDF ହେଇଗଲା, ଯାହା ସବୁ କ୍ଲାସ୍ ହୋଇଛି ତାର PDF ହେଇଗଲା। ତ ଆପଣମାନେ ଆମର ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ସେ ଭିଡ଼ିଓଟାକୁ ଦେଖିକି ଫୁଲ୍ ପ୍ରୋସେସ୍ ଆପଣଙ୍କର ସେଥିରେ କୁହାଯାଇଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଜଏନ୍ ହେବେ। ମାତ୍ର 30 ଟଙ୍କା ତାର ପ୍ରାଇସ୍ ରହିଛି। ତ ସେ ଭିଡ଼ିଓଟା ଦେଖି ଆପଣମାନେ ଆପ୍ଲିକେସନ୍ ଜଏନ୍ ହେଇକି ସମସ୍ତ ଯାହା ସବୁ କ୍ଲାସ୍ ଅଛି ତାର PDF ପାଇପାରିବେ, ବୁକ୍ PDF ପାଇପାରିବେ, ଗାଇଡ଼ PDF ପାଇପାରିବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, କେମିତି ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ। ତ ଏଇ ଥିଲା ଆମର ଆଉ ଗୋଟେ ଭିଡ଼ିଓ ୟୁନିଟ୍ 3ର। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।